ଉତ୍ତରକାଶୀର ଗୁପ୍ତ ଶ୍ରୀକ୍ଷେତ୍ରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା ଏହି ସ୍ଥାନ ବିଷୟରେ ସୋସିଆଲ ମିଡିଆରେ କହିବା ପରେ ଲୋକଙ୍କ ମନରେ ଉତ୍କଣ୍ଠା ଆହୁରି ବଢ଼ିଯାଇଛି। ମାତ୍ର 2 ଦିନରେ ସବ୍ୟସାଚୀ ଯେଉଁଭଳି ଭାବରେ ସେହି ସ୍ଥାନରେ ଲୋକଙ୍କୁ ଏକତ୍ରିତ କରି ପୁରା ଦୁନିଆକୁ ଏ ବିଷୟରେ ଅବଗତ କରାଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏଠାକାର ଲୋକଙ୍କ ଭଲ ପାଇବା ସମସ୍ତଙ୍କୁ ଚକିତ କରିଛି। ଆମ ଇଷ୍ଟଙ୍କୁ ଏମାନେ ଏତେ ଭଲ ପାଆନ୍ତି, ତାହା ଦେଖିଲେ ଦେହରେ ଶିହରଣ ଖେଳିଯାଉଛି।
ଏତେ ଖୁସି ଲାଗୁଛି, ମୁଁ ତାକୁ ବର୍ଣ୍ଣନା କରିପାରିବିନି। କେତେ ଯେ ଖୁସି ଲାଗୁଛି, କେତେ ଯେ ଆନନ୍ଦ। କିନ୍ତୁ ପ୍ରଭୁ କେମିତି ଆମର ଉପରେ ବସିଛନ୍ତି, ସମସ୍ତଙ୍କ ଉପରେ କେମିତି ସେ ବସିଛନ୍ତି। ଯୋଉଟା ଚାହୁଁଥିଲି ସେଇଟା ପ୍ରଭୁ ସେ କରିଦେଲେ।
ଯେ ଏଠି ଉତ୍ତରକାଶୀରେ ଜଗନ୍ନାଥଙ୍କର ମନ୍ଦିର ଅଛି। ଆଉ ସେ ଯେଉଁ ଆପଣ ଜାଣିବେ, ଅନେକ ଲୋକ ଜାଣିନାହାନ୍ତି, ଓଡ଼ିଆ ଅଛନ୍ତି ଜାଣିନାହାନ୍ତି। ତ ପ୍ରଥମ ମୁଁ ଯେତେବେଳେ ଜାଣିଲି, ଏକ ଗଭୀର ଆନନ୍ଦରେ ମୋର ହୃଦୟ ଆନନ୍ଦିତ ହେଲା ଏବଂ ମୁଁ ଭାଇଙ୍କ ସହିତ ତାଙ୍କର ସମସ୍ତ ପ୍ରୋଗ୍ରାମ କରିବା ପାଇଁ ରାଜି ହେଇଗଲି।
ଏ ପ୍ରସଙ୍ଗରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଭିସିରେ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିସିରେ ଅଭିନେତା ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସହିତ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜନାର୍ଦ୍ଦନ ପଟ୍ଟଯୋଶୀ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରକାଶୀ ଜଗନ୍ନାଥ ମନ୍ଦିରର କାହାଣୀ କହିଛନ୍ତି। ମନ୍ଦିର 3 ଦିନ ପୂଜା ହେଉଛି, 4 ଦିନ ହେଉନାହିଁ, ତାହା ତାଙ୍କୁ ବ୍ୟଥିତ କରିଥିଲା। ସେ ଏହି ବିଷୟରେ ପ୍ରଥମେ ସବ୍ୟସାଚୀଙ୍କୁ ଅବଗତ କରାଇଥିଲେ ବୋଲି କହିଛନ୍ତି। ସବ୍ୟସାଚୀ ଅର୍ଚ୍ଚିତା ଫିଲ୍ମ ସୁଟିଂ ପାଇଁ ଯାଇ ସେଠାକୁ ଯାଇଥିବା ବେଳେ ସେଠାରେ ପହଞ୍ଚି ମନ୍ଦିର ମହାପ୍ରଭୁଙ୍କ ପୁନରୁଦ୍ଧାର ଉଦ୍ୟମ କରିଥିଲେ ଉଭୟ ପତିପତ୍ନୀ।
स्थल बन सकता है, उतना सुंदर है ये परिवेश। और वहां पे जो जगन्नाथ जी का जो मंदिर है, उसका जो इतिहास है और गांव वाले जैसे वहां पे जो लोक कथा है और जितने सारे कल्चर है अराउंड that Jagannath temple, इतने इंटरेस्टिंग है कि जब से हमने इस बारे में अपने सोशल मीडिया में या मीडिया में बोलना शुरू किया है, लाखों भक्त हैं जो जगन्नाथ जी के, वो हमारे सोशल मीडिया माध्यम से खाली हमें पूछ रहे हैं कि हम वहां पे कैसे पहुंचे, ये जगह कैसे जा सकते हैं।
ମନ୍ଦିର ଏବଂ ମହାପ୍ରଭୁଙ୍କ ପ୍ରତିଷ୍ଠା 1200 ଶତାବ୍ଦୀରେ ହୋଇଥିଲା। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ମନ୍ଦିରର ମୂର୍ତ୍ତି ସ୍ଥାପିତ ହୋଇଥିଲା। ସେଠି ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଆଦି ସ୍ୱରୂପରେ ହୋଇଛି। ଏ ସମସ୍ତ ବିଷୟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଏବେ ରାଜ୍ୟରେ ଚାଲିଥିବା ମନ୍ଦିରମାଳା ଯୋଜନା ଅଧୀନରେ ଏହି ମନ୍ଦିରର ମଧ୍ୟ ପୁନରୁଦ୍ଧାର ହେବ, ଏହାର ବିକାଶ କରାଯିବ ବୋଲି କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।
क्योंकि मंदिर तो पहले से था, लेकिन ये 2-4 दिनों का जैसा डेवलपमेंट आपने बताया है, 2-4 दिनों में जिस प्रकार से तेजी से जो है ये फैला है, तो वो भगवान की कृपा से ही सब हो रहा है। इसलिए उसको मैं इतना ही कह सकता हूं कि जो भगवान की इच्छा है और जो आप लोगों की इच्छा है, उसको आगे बढ़ाएंगे।
जय जगन्नाथ।
जय
जय जगन्नाथ।
ଅନ୍ୟପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ସେ ମଧ୍ୟ ବର୍ଷା କମିଲେ ଉତ୍ତରକାଶୀ ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ ବୋଲି କହିଛନ୍ତି।
जगन्नाथ जी का दर्शन के लिए आप स्वयं और आपकी टीम को लेके, भाभी जी को लेके आप पुरी आइए। जगन्नाथ जी की ओर से हम निमंत्रण देते हैं आपको। दूसरा, मैं भी ये बारिश हो जाए, खत्म हो जाए, मैं भी एक बार खुद स्वयं दर्शन करने के लिए आना चाहूंगा। भाईना, सब्यसाची, अर्चिता और हम बाकी पुरी के और कुछ मित्र हो, हम मिलके जाएंगे। लेकिन आगे ये आपकी निगरानी में, इसके तो देवभूमि है हमारी, हिंदू समाज के इतने बड़े, तो बद्री विशाल की जमीन है विष्णु भगवान की। आप आगे संभालो, ये राजा आप ही हो, आप चिंता करो उसकी, यही हमारा निवेदन है।
ସେଠାରେ ବର୍ଷ ବର୍ଷ ଧରି ରହିଆସୁଥିବା ଓଡ଼ିଆ ଲୋକ ମଧ୍ୟ ଏ ମନ୍ଦିର ବିଷୟରେ ଅବଗତ ନଥିଲେ। ସବ୍ୟସାଚୀଙ୍କ ଦ୍ୱାରା ସେମାନେ ଏହି ବିଷୟରେ ଜାଣି ସେଠାକୁ ଆସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଖୁବ୍ ଖୁସି ପ୍ରକାଶ କରିଛନ୍ତି। Bureau report, Argus news.